ଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ?
ये प्रार्थना दिल की बेकार नहीं होगी, ये प्रार्थना दिल की बेकार नहीं होगी। पूरा
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ସକାଳୁ ଫ୍ରେଶ୍ ହେଇଯାଇଛି। ତ ଫ୍ରେଶ୍ ହେଇକି ପୂଜା ମଧ୍ୟ କରିନେଇଛି। ତ ଏବେ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟରେ କ'ଣ ବନେଇବି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିନେବା, let's go. ଏଠି ମୁଁ ପରିବା ନେଇଛି, କାଙ୍କଡ଼, ଆଳୁ, କଖାରୁ, ଅଳ୍ପ ଟିକେ ସାରୁ, ଗୋଟେ ଟମାଟୋ ନେଇଛି। ମୁଁ ବୁଟ ଡାଲିକୁ ବତୁରେଇକି ରଖିଛି। ଅଳ୍ପ ଟିକେ ସୋୟାବିନ୍ ମଧ୍ୟ ବତୁରେଇକି ରଖିଛି ଗରମ ପାଣିରେ। ତ ଏବେ ଚାଲନ୍ତୁ, ପ୍ରେସର କୁକର୍ ପ୍ରଥମରେ ବସେଇ ନେବା। ପ୍ରେସର କୁକର୍ ହେଇଛି, ସେଥିରେ ଅଳ୍ପ ଟିକେ 2 ସ୍ପୁନ୍। ମୁଁ ଏବେ କାଟିକି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିନେବି। ଆପଣ ଚାହିଁଲେ ଏଥିରେ ଦେଶୀ ଆଳୁ ମଧ୍ୟ ପକାଇ ପାରିବେ। ଯେହେତୁ ଦେଶୀ ଆଳୁ ମୋ ପାଖରେ ନାହିଁ, ତ ଆପଣ ତ ଜାଣିଥିବେ ପରିବା ଦର କେମିତି, ଦେଶୀ ଆଳୁ ନାହିଁ। ଦେଖନ୍ତୁ, ମୁଁ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଅଦା ଛେଚା ନେଇଛି। ଯେହେତୁ ଏଇଟା ବିନା ପିଆଜ ରସୁଣ, ତାକୁ ଏଡ଼୍ କରିନେବି। ଭଲ ଭାବେ ମିକ୍ସ କରିନେବି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆମର ଏବେ କଷା ରେଡ଼ି ହେଇଗଲାଣି। ମୁଁ ଏଥିରେ କାଟି ରଖିଥିବା ଗୋଟେ ଟମାଟୋକୁ ଏଡ଼୍ କରିନେବି। ମୁଁ ଏଥିରେ ଗରମ ପାଣି ଏଡ଼୍ କରିନେବି। ତାକୁ ଭଲ ଭାବେ ମିକ୍ସ କରିନେବି। ତାକୁ ଦୁଇଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିଦେବା। ସାଙ୍ଗମାନେ, ଏବେ ତ ଆମର ତରକାରୀ ବସିଛି। ତ ଚାଲନ୍ତୁ, ମୁଁ ଏବେ କିଚେନ୍ କ୍ଲିନ୍ କରିନେବି। ତ ଦେଖନ୍ତୁ, ମୁଁ ପ୍ରଥମ କରି କିଚେନ୍କୁ କ୍ଲିନ୍ କରି ନେଉଛି। ଫାଇନାଲି ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ତରକାରୀ ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଓହ୍ଲେଇ ନେବି। ଦେଖନ୍ତୁ, ମୁଁ ଓହ୍ଲେଇ ନେବି।
ଏବେ ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ମୁଁ ଗ୍ୟାସ୍କୁ ଭଲ ଭାବରେ ଗୋଟେ କପଡ଼ା ଦ୍ୱାରା ସଫା କରି ନେଉଛି। ଦେଖନ୍ତୁ, ପୁରା ମୁଁ କିଚେନ୍ ପୁରା କ୍ଲିନ୍ କରିନେବି। ଏବେ ମୋର ଗ୍ୟାସ୍ ବି ଭଲ ଭାବରେ ସଫା ହେଇଯାଇଛି। ମୁଁ ଆକୁ ଭଲ ଭାବରେ ପୋଛି ନେଇଛି। ଏବେ ମୋର ପୁରା କିଚେନ୍ ଭଲ ଭାବରେ କ୍ଲିନ୍ ହେଇଯାଇଛି। ଏବେ ମୁଁ ବାସନକୁ ମଧ୍ୟ ମାଜି ନେବି। କେବେ ବି ରାତିରେ ବାସନ ରଖିବାନି, ମାଜି ନେବା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ବାସନ ମଧ୍ୟ ମାଜି ନେଉଛି। ସାଙ୍ଗମାନେ, ମୋର ତ ଡିନର୍ ରେଡ଼ି ହେଇଗଲା, ମୋର କିଚେନ୍ ମଧ୍ୟ ସାଫ୍ ହେଇଗଲା। ତ ପୁଅ ମୋର ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ରୁ ଆସିଲେ ତ ସେ ଟ୍ୟୁସନ୍ ହୋମୱାର୍କ ଆଉ ସ୍କୁଲ ହୋମୱାର୍କ ଦୁଇଟି ଯାକ କରିସାରିଲା ପରେ ଆମେ ମା ପୁଅ ଡିନର୍ କରିବୁ। ତ ଦେଖନ୍ତୁ, କେଉଁ ପ୍ରକାର ମୋ ଫେସ୍ରେ ଝାଳ ମଧ୍ୟ ହେଇଛି, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। Bye bye. ସାଙ୍ଗମାନେ, ମୁଁ ତ ଫ୍ରେଶ୍ ହେଇଯାଇଥିଲି, ତା ଭିତରେ ମୁଁ ଟିକେ ରେଷ୍ଟ ମଧ୍ୟ ନେଇଯାଇଥିଲି। ତ ପୁଅ ବି ଟ୍ୟୁସନ୍ରୁ ଆସିଯାଇଛି, ସିଏ ଏବେ ହୋମୱାର୍କ କରୁଛି। ତ ଦେଖନ୍ତୁ, ସେ ଏବେ ହୋମୱାର୍କ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସିଏ ତା'ର ଟ୍ୟୁସନ୍ର ହୋମୱାର୍କ କରିଛି, ସେଇଠି ସ୍କୁଲ ବ୍ୟାଗ୍କୁ ପକାଇ ନେଇଛି। ଟ୍ୟୁସନ୍ର ହୋମୱାର୍କ, ସ୍କୁଲର ହୋମୱାର୍କ ଦୁଇଟି ଯାକ କରିସାରିଲା ପରେ ଆମେ ମିଶିକିରି ଡିନର୍ କରିନେବୁ। ତା ଭିତରେ ମୋର ଯେଉଁ ଛୋଟ ମୋଟ କାମ ଅଛି, ମୁଁ ତାହା ମଧ୍ୟ କରିନେବି। ମୁଁ ଏଠି ଛାତ ଉପରୁ ଆଜି କପଡ଼ା ଶୁଖେଇ ନେଇଥିଲି, ତାହା ମୁଁ ଆଣିକିରି ଏଇଠି ଗଦା କରିନେଇଛି। ତ ଚାଲନ୍ତୁ, ଏବେ ଆକୁ ଫୋଲ୍ଡ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କପଡ଼ାକୁ ମଧ୍ୟ ଫୋଲ୍ଡ କରିନେଇଛି। ଯେଉଁ ଜାଗାରେ କପଡ଼ା ରହିବା କଥା, ତାହା ମଧ୍ୟ ମୁଁ ରଖିନେଇଛି। ଏବେ ଚାଲନ୍ତୁ, ମୁଁ କିଛି କପଡ଼ା ମଧ୍ୟ ୱାସିଂ ମେସିନ୍ରେ ସଫା କରି ନେଇଥିଲି, ତାହା ମଧ୍ୟ ମୁଁ ଶୁଖେଇ ନେବି। ଯେହେତୁ ବାହାରେ ବର୍ଷା ହେଉଛି, ମୁଁ ଘରେ ହିଁ ଶୁଖେଇ ନେବି। ସାଙ୍ଗମାନେ, ମୁଁ ତ ଘରେ ହିଁ ଶୁଖେଇ ନେଇଛି, ଯାହାଦ୍ୱାରା ଆମର ବର୍ଷା ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି, ତ ବାହାରେ ତ ଶୁଖେଇ ହେବନି, ମୁଁ ଘରେ ହିଁ ଶୁଖେଇ ନେଇଛି। ତ ଏବେ ମୋର ସବୁ କାମ, ମାନେ ରାତିରେ ଯାହା ବି ଛୋଟ ମୋଟ କାମ ଥିଲା, ତାହା ମଧ୍ୟ ମୋର ସରିଗଲା। ଏବେ ମୁଁ ପୁଅର ହୋମୱାର୍କ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବି, ତାପରେ ମୁଁ ଡିନର୍ କରିବି। ତ ଚାଲନ୍ତୁ। ତ ଏବେ ତ ଟାଇମ୍ ହେଇଗଲାଣି 10ଟା 16। ତ ଏବେ ଆମେ ଡିନର୍ କରିନେବୁ। ତ ମୁଁ ଏଠି ଆଣି ସାରିଲିଣି ରୁଟିକୁ ତରକାରୀ। ପୁଅ ଏଠି ବସିଯାଇଛି ଖାଇବା ପାଇଁ। ଦେଖନ୍ତୁ, ଏବେ ପୁଅର ମୋର ଡିନର୍ କରିନେବୁ। ତ ବାବୁ, ଖା।
ଆମର ଡିନରରେ ଦେଖନ୍ତୁ ଘାଣ୍ଟ ତରକାରୀ ଆଉ ରୁଟି। ପୁଅ ଏବେ ଖାଉଛି, ଆପଣମାନଙ୍କୁ କହିବ କେମିତି ଟେଷ୍ଟ ଲାଗୁଛି।
ସବୁ ବଢ଼ିଆ ଟେଷ୍ଟ, ଘାଣ୍ଟ ତରକାରୀ ସବୁଠୁ ବଢ଼ିଆ ଟେଷ୍ଟ।
ମୁଁ ବି ଆପଣମାନଙ୍କୁ ଖାଇକିରି ଜଣାଉଛି କେମିତି ହେଇଛି ଘାଣ୍ଟ ତରକାରୀଟି।
ସତ କହିବ, ବହୁତ ଟେଷ୍ଟି ହେଇଛି।
ସତରେ ବହୁତ ଟେଷ୍ଟି ହେଇଛି। ତ ଯେହେତୁ ବିନା ପିଆଜ ରସୁଣ ଆଉ କମ୍ ତେଲରେ, କମ୍ ମସଲାରେ ମଧ୍ୟ ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ନିଶ୍ଚିତ ସଂକ୍ରାନ୍ତି ହେଉ, ଗୁରୁବାର ହେଉ, ଏମିତି ପ୍ରୋସେସ୍ରେ ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ମୋତେ ତ ବହୁତ ଟେଷ୍ଟି ଲାଗୁଛି। ତ ଯେହେତୁ ମୁଁ ରୋଷେଇ କରୁଛି, ତ ମୋତେ ନିହାତି ଭାବରେ ଭଲ ଲାଗିବ। ତ ଆପଣମାନେ ନିଶ୍ଚିତ ଏମିତି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିହାତି ଭାବରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆଜି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ like, share, comment and subscribe ମଧ୍ୟ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଶୋ କରିବ। ତ ପୁଅ ଏଠି ଖାଉଛି, କହୁଛି ମାମା ଜଲ୍ଦି ଖୁଅ। କିନ୍ତୁ ବାଏ ବାଏ କରିଦେ।
Bye, good night.
ରହିଲି ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ନିହାତି ଭାବରେ ସେୟାର କରନ୍ତୁ। Bye bye, thanks for watching.